ରଜ ସରି ସରି ଯାଉଛି, ମାନେ 3 ଦିନ ଆଜି ହେଇଗଲା, କିନ୍ତୁ କିଛି ଜଣା ହିଁ ପଡ଼ିଲାନି, ସରିଗଲା। କାଲି ତ ଆଉ କିଛି ନାହିଁ, ବସୁମତୀ ସ୍ନାନ କାଲି। କାଲି ସେତେ ବି କେହି ରଜ ସେଟାକୁ ପାଳନ୍ତିନି, କିନ୍ତୁ 5 ଦିନ ରଜ ଥାଏ, କିନ୍ତୁ କାଲି ସେଇଟାକୁ କେହି କିଏ କେତେ କୁଆଡ଼େ ହୁଏ। ଆମ ଆଡ଼େ ସେ ପୂଜା ପୂଜି କିଛି ନାହିଁ ବସୁମତୀ ସ୍ନାନରେ। ତ ଆଜି ଆମ ପାଇଁ ଶେଷ, ଆଜି ସରିଯାଉଛି ରଜ। ଯାହା କିଛି ମଜାମସ୍ତି ହେଇ ହେବାର ଥିଲା ହେଇଗଲା। କିଛି ତ ନାହିଁ ମୋର ତ, ମୋ ପାଖରେ ତ କେହି ନାହାନ୍ତି, ମୁଁ ଏକା ଏକା ଯାହା ଭାଉଜଙ୍କ ସହିତ ଯାହା, ନୂଆ ଭାଉଜଙ୍କ ସହିତ ଯାହା ମଜା କଲି, ଦୋଳି ଖେଳିକି, ଆପଣମାନେ ତ ଦେଖିଥିବେ। ଏଇ ଶାଢ଼ୀଟା ଆଜି ମୁଁ ଲାଷ୍ଟ ପିନ୍ଧିଥିଲି। ସେଦିନ ଦେଖିଥିବେ ବ୍ଲଗ୍ରେ, ମୋ ମାମୁଁଙ୍କ ଝିଅ ଭଉଣୀ ଭିଣେଇ ଆସିଥିଲେ, ସେ ଏଇଟା ବୋଉ ପାଇଁ ଆଣିଥିଲେ। ବୋଉ ପାଇଁ କ'ଣ, ମୋ ପାଇଁ। ବୋଉଟା ମୋର, ବୋଉର ଶାଢ଼ୀ ଏତକ ମୋର ଫାଷ୍ଟକୁ ଯାହା ଶାଢ଼ୀ ଆସେ, ବୋଉର କ'ଣ, ଆମ ସୀମା ବାପାର କ'ଣ, ଯାହା ସବୁ ନୂଆ ଶାଢ଼ୀ ଆସେ ଫାଷ୍ଟ ମୁଁ ସେଇଟା ପିନ୍ଧେ। ମୁଁ ପିନ୍ଧିକି ଫଟୋ ଭିଡ଼ିଓ ଫିଡ଼ିଓ କରିସାରିଲା ପରେ ତାପରେ ଯାଇ ସେମାନେ ପିନ୍ଧନ୍ତି। ଆଗ ମୁଁ ଠାକୁର ହେଇକି ତାକୁ ପୂଜା କରେ, ତାପରେ ଯାଇକି ସେମାନେ ପିନ୍ଧନ୍ତି। ତ ସେଥିପାଇଁ ବୋଉ ପାଇଁ ଏଇଟା ଆଣିଥିଲେ, କିନ୍ତୁ ମୋର ଏଇଟା ଫାଷ୍ଟ ମୁଁ ପିନ୍ଧିକି ଆଜି ଫଟୋ ଭିଡ଼ିଓ ସବୁ କରିଦେଇଛି। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।